ହାତକୁ ଦୁଇ ହାତ ହୋଇଛନ୍ତି 41 ବର୍ଷୀୟ ବିଜେପି ବିଧାୟକ। 41 ବର୍ଷ ବୟସରେ ବିଧାୟକ ବାବୁ 21 ବର୍ଷୀୟ ଯୁବତୀଙ୍କୁ ବିବାହ କରି ଆସିଛନ୍ତି ଚର୍ଚ୍ଚାକୁ, ଯାହାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସମସ୍ତେ ଏହି ବିଧାୟକଙ୍କ ବିବାହକୁ ନେଇ ନାନା କଥା ଆଲୋଚନା କରୁଛନ୍ତି। ତେବେ ଏହି ବିଧାୟକ ବାବୁ ଜଣକ ନିର୍ବାଚନରେ ହାରିବା ପରେ ବାଜିଛି ତାଙ୍କର ସାହାନାଇ। ତାଙ୍କ ନାମ ହେଉଛି ସ୍ୱପନ ମଜୁମଦାର। ସ୍ୱପନଙ୍କ ସ୍ୱପ୍ନ ଏବେ ହେବାକୁ ଯାଉଛି ପୂରଣ। ଖବର ଅନୁଯାୟୀ, ନିର୍ବାଚନ ଲଢ଼ି ପରାଜୟ ବରଣ କରିଥିବା ବିଧାୟକ ନିର୍ବାଚନ ହାରିବା ପରେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ସେ ଅମଲାପାର ବଙ୍ଗୋ ନିବାସୀ ରିଙ୍କୁ ବାଇରାଗୀ ମିସ୍ତ୍ରୀଙ୍କ ଝିଅ ତ୍ରିଷା ମିସ୍ତ୍ରୀଙ୍କୁ ବିବାହ କରିଛନ୍ତି। ତ୍ରିଷାଙ୍କୁ 21 ବର୍ଷ ବୟସ। ସ୍ୱପନ ତାଙ୍କ ପତ୍ନୀଙ୍କ ସହ କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବିଧାୟକଙ୍କ ବିବାହ ସମାରୋହରେ ବିଜେପି ଅନେକ କର୍ମୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏ ସମୟରେ ସ୍ୱପନ ନାଲି ସେରୱାନୀ ପିନ୍ଧିଥିବା ବେଳେ ତାଙ୍କ ପତ୍ନୀ ଏକ ସୁନ୍ଦର ଲାଲ ଏବଂ ନୀଳ ରଙ୍ଗର ବନାରସୀ ଶାଢ଼ୀ ପିନ୍ଧିଥିଲେ। ଏଥିସହିତ ସେ ମ୍ୟାଚିଂ ବ୍ଲାଉଜ ଏବଂ ଏକ ନାଲି ଓଢ଼ଣୀ ପିନ୍ଧିଥିଲେ। ବିବାହ ଆଉଟଫିଟ୍ରେ ଦୁହେଁ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ଦୁହିଁଙ୍କ ବିବାହ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଅନେକ ଏହି ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ଏହି ଫଟୋ ଭାଇରାଲ ହେବା ପରେ ଅନେକ ଜଣ ଶୁଭେଚ୍ଛା ଜଣାଉଥିବା ବେଳେ ଅନେକ ନାନା କଥା ମଧ୍ୟ କହିଛନ୍ତି। Bureau report,